Welcome to Odisha Classes. I am Sangeeta as your English trainer. ଆଜି ଆମେ କ'ଣ ପଢ଼ିବା ନା ଗୋଟେ ପଏମ୍ ପଢ଼ିବା ଯାହାର ନାଁ ହେଉଛି Oft in the Stilly Night by Thomas Moore. Thomas Moore ଯିଏ ୟାକୁ ଲେଖିଛନ୍ତି, ସେ ଜନ୍ମଗ୍ରହଣ କରିଥିଲେ କେବେ ନା 1779ରେ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ 1852ରେ। ଆଚ୍ଛା, ଏଇ ଯେଉଁ ପଏମ୍ଟା ଅଛି, ପଏମ୍ର ଯେଉଁ ଟାଇଟଲଟା ଅଛି, ତା ଉପରେ ଆଗେ ଫୋକସ୍ କରିବା। ଅଫ୍ଟ ଆମେ ସବୁବେଳେ ଜାଣିଛେ, ଅଫ୍ଟର ଅଫନ୍ ଯେଉଁ ଆମେ ସମସ୍ତେ ଶୁଣିଥିବା ଗୋଟେ ୱାର୍ଡ଼ ଅଛି ଅଫନ୍, ବାରମ୍ବାର ବା ସବୁବେଳେ ଯାହାର ମାନେ। ତ ଏଇଟା ଏବେ ସର୍ଟ ଫର୍ମରେ ଅଛି Oft in the Stilly Night. Stilly night ମାନେ କ'ଣ? ଆମେ ବେସିକାଲି ଦେଖୁ କି ନାଇଟ୍ଟା ବା ରାତିଟା କ'ଣ ନା ନିସ୍ତବ୍ଧ ଆଉ ଅନ୍ଧକାରପୂର୍ଣ୍ଣ, ଆଉ ସେଥିରେ କୌଣସି ସୋର ସରାବା ନଥାଏ। ରାତିରେ ଯେତେବେଳେ ଆମେ ଲକ୍ଷ୍ୟ କରୁ, ଦିନର କୋଳାହଳ ଅପେକ୍ଷା ରାତିରେ କୌଣସି ପ୍ରକାର ଶବ୍ଦ ଏତେଟା ମାନେ ରାତିର ମାନେ ନିସ୍ତବ୍ଧତାଟାକୁ ପାର କରିକି ଯାଇପାରେନି। ତ ଏଇଠି ଦେଖିବା କ'ଣ ନା Oft in the Stilly Night, ୟା ମାନେ କ'ଣ ନା ଲେଖକଙ୍କର କିଛି କଥା ଅଛି ଯେଉଁଟାକି ତାଙ୍କୁ ଷ୍ଟିଲି ନାଇଟ୍ ବା ଏଇ ଯେଉଁ ରାତ୍ରିର ଯେଉଁ ନିସ୍ତବ୍ଧତାରେ ତାଙ୍କୁ ମନେ ପକାଇ ଦେଉଛି। ସେଇ ଜିନିଷକୁ ନେଇକି, ସେଇ ବାବଦକୁ ନେଇକି ସେ ଗୋଟେ ପଏମ୍ ଲେଖିଛନ୍ତି ଯେଉଁଟାକି Oft in the Stilly Night. ତାପରେ ଦେଖିବା, he was an Irish poet, singer, song writer and entertainer. He ମାନେ ଏଇଠି ଥୋମସ୍ ମୋରେ, ଯିଏକି ରାଇଟର ଅଛନ୍ତି, ପଏଟ୍ ଅଛନ୍ତି। ସେ କ'ଣ ନା ଗୋଟେ ଇରିଶ ପଏଟ୍ ଥିଲେ। ଇରିଶ ପଏଟ୍ ତା ବାବଦକୁ ତା ବାଦେ ସେ କ'ଣ ଥିଲେ ନା ଗୋଟେ ସିଙ୍ଗର ଥିଲେ, ସଙ୍ଗ ରାଇଟର ଥିଲେ, ସିଙ୍ଗିଂ କରୁଥିଲେ, ସିଙ୍ଗିଂ ତାଙ୍କ ପେସନ୍ ଥିଲା, ସଙ୍ଗ ରାଇଟର, ସଙ୍ଗ ଲେଖିବା ବି ତାଙ୍କର ପେସନ୍ ଥିଲା, ଆଣ୍ଡ ଏଣ୍ଟରଟେନର, ଆଉ କ'ଣ ନା ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। Besides, he is a satirist and propagandist. ଏହାକୁ ଛାଡ଼ିଦେଲେ ସାଟାଇରିଷ୍ଟ। ସାଟାଇରିଷ୍ଟ ମାନେ କ'ଣ ନା ବ୍ୟଙ୍ଗକାର। ଯେଉଁ ଆମେ ଦେଖିଥିବା ପେପରରେ ସବୁ, ସମାଜ ପେପର କି ଅଲଗା ସବୁ ପେପର, ଯେଉଁଠି ସାଇଡ୍ ସାଇଡ୍ରେ ସବୁ ବ୍ୟଙ୍ଗ ବା ମାନେ ହାସ୍ୟ ରସାତ୍ମକ କିଛି କିଛି ଲେଖା ବାହାରି ନଥାଏ, ସବୁ ଜିନିଷକୁ ବ୍ୟଙ୍ଗ କରିକି ହେଇଥାଏ, ସେଇ ଯେଉଁ ବ୍ୟଙ୍ଗାତ୍ମକ ସବୁ ଲେଖା ସବୁ ହେଇଥାଏ, ସେଇଗୁଡ଼ାକ ସବୁ କ'ଣ ଲେଖନ୍ତି କେଉଁମାନେ ନା ବ୍ୟଙ୍ଗକାର ମାନେ ଲେଖନ୍ତି, ଯେଉଁମାନଙ୍କର ଇଏ ହେଉଛି କ'ଣ ନା ସାଟାଇରିଷ୍ଟ। ସାଟାଇରିଷ୍ଟ ମାନେ ହେଉଛି କ'ଣ? ବ୍ୟଙ୍ଗକାର। ଏଣ୍ଡ ଏ ପ୍ରପାଗାଣ୍ଡିଷ୍ଟ। ପ୍ରପାଗାଣ୍ଡିଷ୍ଟ ମାନେ କ'ଣ ନା ପ୍ରଚାରକ। କୌଣସି ବିଷୟରେ ବି ମାନେ କିଛି ଜିନିଷକୁ ନେଇକି ସେ ପ୍ରଚାର କରୁଥିଲେ। ୟାକୁ ଛାଡ଼ିକି ତାହେଲେ ସିଙ୍ଗର ଆଉ ସଙ୍ଗ ରାଇଟରକୁ ଛାଡ଼ିକି ସେ କ'ଣ ଥିଲେ ନା ଗୋଟେ ବ୍ୟଙ୍ଗକାର ଥିଲେ ଆଉ ପ୍ରଚାରକ ମଧ୍ୟ ଥିଲେ। ତାଙ୍କର ଦୁଇଟା ମେନ୍ ମେନ୍ ଲେଖା ଯେଉଁଗୁଡ଼ାକ ଆମେ ଦେଖିବା, ଫାର୍ଷ୍ଟଟା ହେଉଛି The Lyrics of the Minstrel Boy, ଆଉ ଗୋଟେ କ'ଣ ନା The Last Rose of Summer. The Last Rose of Summer ଆଉ The Lyrics of the Minstrel Boy ହେଉଛି ତାଙ୍କର ମୋଷ୍ଟ ରିମେମ୍ବର୍ଡ ପଏମ୍ ସବୁ ଅଛି। ଏବେ ଆମେ ଯିବା କ'ଣ ନା ଷ୍ଟାଞ୍ଜା ୱାଇଜ୍ ଯିବା। ଷ୍ଟାଞ୍ଜା ଟୋଟାଲ ଦୁଇଟା ଷ୍ଟାଞ୍ଜା ଅଛି। ଦୁଇଟା ଷ୍ଟାଞ୍ଜାରେ ଗୋଟେ ଫାର୍ଷ୍ଟ ଷ୍ଟାଞ୍ଜାରେ 1 ଟୁ 14 ଲାଇନ୍ସ ଅଛି ଆଉ ସେକେଣ୍ଡ ଷ୍ଟାଞ୍ଜାରେ 15 ଟୁ 28 ଲାଇନ୍ସ ଅଛି। ଟୋଟାଲ ତାହେଲେ 28 ଲାଇନ୍ସ କନସିଷ୍ଟ କରୁଛି ଏଇ ଯେଉଁ ପଏମ୍ଟା। ଯିବା ଷ୍ଟାଞ୍ଜାକୁ ଯିବା। ଏବେ ଆମେ ଦେଖିବା ଷ୍ଟାଞ୍ଜା ୱାନ୍ରେ କ'ଣ ଅଛି। ମୁଁ ଯେମିତି ପ୍ରିଭିୟସ୍ ଇଏରେ କହିଲି ଯେ ଏଇଟା ଷ୍ଟାଞ୍ଜା, ଦୁଇଟା ଷ୍ଟାଞ୍ଜା ଅଛି। ଦୁଇଟା ଷ୍ଟାଞ୍ଜାରେ କେତେ କେତେ ଅଛି ଲାଇନ୍ସ? ଗୋଟେରେ 14 ଲାଇନ୍ସ ଅଛି ଆଉ ଗୋଟେରେ ସେମିତି 14 ଲାଇନ୍ସ ଅଛି। ଟୋଟାଲ ତାହେଲେ 28 ଲାଇନ୍ସ କନସିଷ୍ଟ କରୁଛି ଏଇ ଯେଉଁ ପଏମ୍ଟା। ତାହେଲେ ଦେଖିବା କ'ଣ ନା ଷ୍ଟାଞ୍ଜା ୱାନ୍ରେ କ'ଣ ଅଛି। ମୁଁ କହିଦେଉଛି, ଏଇ ଯେଉଁ ଷ୍ଟାଞ୍ଜା ୱାନ୍ରେ ମାନେ ଦୁଇଟା ପିରିୟଡ଼କୁ ନେଇକି ପଏଟ୍ ବର୍ଣ୍ଣନା କରିଛନ୍ତି। କ'ଣ ନା ତାଙ୍କର ଯେଉଁ ସ୍ୟାଡ୍ ମୋମେଣ୍ଟ ଗୋଟେ ଆଉ ଗୋଟେ ହ୍ୟାପିନେସ୍ର ମୋମେଣ୍ଟ, ଯେଉଁ ଦୁଇଟା ପିରିୟଡ଼ ଅଛି ସେଇ ଦୁଇଟାକୁ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ଯେଉଁ ବୟହୁଡ଼ ବା ତାଙ୍କର ଯେଉଁ ଛୋଟବେଳର ଯେଉଁ ସବୁ ମାନେ ମେମୋରିଜ୍ ରହିଛି, ସେଇ ମେମୋରିକୁ ସେ ଆଉଥରେ ମାନେ ରିମାଇଣ୍ଡ କରିଛନ୍ତି। ତାଙ୍କୁ ବହୁତ ମାନେ ସେଇ ଜିନିଷଟା, ସେ ଯେଉଁ ଜୟଫୁଲ୍ ମୋମେଣ୍ଟ ଗୁଡ଼ାକ ସବୁ ଥିଲା, ସେ ଧୀରେ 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 ରିକଲ୍ କରିଛନ୍ତି ସେସବୁ ଜିନିଷକୁ। ସେ କେମିତି ସେଇ ଟାଇମ୍ ଗୁଡ଼ାକ ସବୁ ସ୍ପେଣ୍ଡ କରିଥିଲେ ସାଙ୍ଗମାନଙ୍କ ସହିତ, ସେସବୁ ଇଏ କରିଛନ୍ତି। ଆଉ କ'ଣ, ଏବେ ଯିବା ଷ୍ଟାଞ୍ଜା ୱାଇଜ୍, ଲାଇନ୍ ୱାଇଜ୍ ଦେଖିବା କ'ଣ କ'ଣ ସବୁ ଅଛି। Oft in the stilly night, ମୁଁ ଯେମିତି କହିଲି ଅଫ୍ଟା ହେଉଛି ଅଫନ୍ ବା ବାରମ୍ବାର ବା ସବୁବେଳେ ଯେଉଁ ଜିନିଷଟା, ଏଇଟା ତାର ସର୍ଟ ଫର୍ମରେ ଅଛି ଅଫନ୍ଟା। Oft in the stilly night. Stilly ମାନେ କ'ଣ? କାମ୍, ମାନେ ନୀରବ ଆଉ ନିସ୍ତବ୍ଧ। ମାନେ କ'ଣ ସେଇଠି କୌଣସି ସୋର ସରାବା ନଥିବ। ଦେଖ, ରାତିଟା ବେସିକାଲି କ'ଣ ପୁରା ସୁନସାନ ଥାଏ। ଯେତେବେଳେ କେହି ଜଣେ ଯଦି ଚିଲେଇବିଲା ନା, ତ ବହୁତ ଜୋରସେ ସାଉଣ୍ଡ କରେ। କ'ଣ ପାଇଁ ଜୋରସେ ସାଉଣ୍ଡ କରେ? କାହିଁକି ନା ସେତେବେଳେ ସବୁ ଜିନିଷ ପୁରା ନୀରବ ଆଉ ନିସ୍ତବ୍ଧ ଥାଏ। ରାତିର ଅନ୍ଧକାର ହେଉଛି ସବୁଠୁ ନୀରବ ଆଉ ନିସ୍ତବ୍ଧତାର ବେଳ ସେଇଟା। Ere slumber's chain has bound me. Ere ହେଉଛି ମାନେ କ'ଣ? ବିଫୋର୍ ଇନ୍ ଦ ଟାଇମ୍ ମାନେ ଟାଇମ୍ ହେଇନି, ଟାଇମ୍ ଠାରୁ ଢେର ଆଗରେ। Slumber's chain has bound me. Slumbers ମାନେ କ'ଣ? Deep sleep. Deep sleep ମାନେ କେତେବେଳେ ଆମେ ଯେତେବେଳେ ଗଭୀର ନିଦ୍ରାକୁ ଯାଉଛେ। ଏଇଠି ଡିପ୍ ସ୍ଲିପ୍ ମାନେ କ'ଣ ନା ପଏଟଙ୍କର ଯେଉଁ ଶେଷ ଟାଇମ୍ ବା ତାଙ୍କର ଯେଉଁ ଶେଷ ଟାଇମ୍, ଯେତେବେଳେ ମୃତ୍ୟୁର ସେ ନିକଟବର୍ତ୍ତୀ ହେଉଛନ୍ତି, ସେଇ ଟାଇମ୍ କ'ଣ ନା slumber's chain has bound me, ତାକୁ ପୁରାପୁରି ସେ କବଳିତ କରିସାରିଲାଣି, ମୃତ୍ୟୁ ତାଙ୍କୁ କବଳିତ କରିବାକୁ ବସିଛି, ସେଇ ଟାଇମ୍କୁ ସେ ବର୍ଣ୍ଣନା କରିଛନ୍ତି ଏଇଠି। Fond memory brings the light. Fond memory brings the light ମାନେ ଲାଇଟ୍ ମାନେ ଏଇଠି କ'ଣ ନା ଜୟ ବା ଖୁସି ବା ହ୍ୟାପିନେସ୍ ଯୋଉଟା। Fond memory brings the light କ'ଣ ନା ତାଙ୍କର ଯେଉଁ ମେମୋରି, ତାଙ୍କର ଯେଉଁ ଯେତେ ସବୁ ମେମୋରିଜ ତାଙ୍କର ରହିଛି, happiest memory, saddest memory, ଯେଉଁ ସବୁ ମେମୋରି ବି ସବୁ ସେମାନେ ଗେନ୍ କରିଛନ୍ତି, ସେଇ ସବୁ ମେମୋରି କ'ଣ କରୁଛି ନା ତାଙ୍କ ଭିତରେ ହ୍ୟାପିନେସ୍ ଆଣିଦେଉଛି। Of other days around me, ଆଉ କ'ଣ ନା ତାଙ୍କର ଯାହା ସବୁ ଦିନ ଗୁଡ଼ାକ ସେ ବିତେଇଛନ୍ତି ପୁରା ମାନେ ଶୈଶବାବସ୍ଥାରୁ ବାଲ୍ୟାବସ୍ଥା, ଶୈଶବାବସ୍ଥା ଏବଂ ବୃଦ୍ଧାବସ୍ଥାର ସେ ମୃତ୍ୟୁର ନିକଟବର୍ତ୍ତୀ ହେଲେଣି ଏବେ ଯେଉଁ ତାଙ୍କର ଟାଇମ୍ଟା, ସେଇ ସବୁ ଦିନ ଗୁଡ଼ାକୁ ସେ ରିକଲ୍ କରୁଛନ୍ତି, ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। କ'ଣ ପାଇଁ ନା ତାଙ୍କର ସେଇ ଯେଉଁ ନୀରବ ଆଉ ନିସ୍ତବ୍ଧ ରାତିରେ ତାଙ୍କର ଆଉ କାମ କିଛି ନାହିଁ, ତାଙ୍କର ସେଇ ଯେଉଁ ମେମୋରି ସବୁ ତାଙ୍କୁ ଧୀରେ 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 କବଳିତ କରୁଛି, ନିଜ ଆଡ଼କୁ କ୍ୟାପଚର କରୁଛି। Of boyhood's years. Boyhood's years ମାନେ ଯେତେବେଳେ ସେ ଛୋଟ ଥିଲେ, ଛୋଟରୁ କେମିତି ବଡ଼ ହେଲେ, ସେଇ ଯେଉଁ ତାଙ୍କର ସେଇ ପିରିୟଡ଼ଟା, ସେଇ ପିରିୟଡ଼ରେ ତାଙ୍କୁ କେତେ ମାନେ ସେ କେମିତି ମେମୋରି ସବୁ କଲେକ୍ଟ କରିଥିଲେ, ସେଇ ସବୁ ମେମୋରିକୁ ସେ ଏବେ ମନେ ପକାଉଛନ୍ତି। The words of love then spoken. Words of love, ସେତେବେଳେ ଭଲ ପାଇବାର ବାର୍ତ୍ତାଳାପ, କେତେ ସବୁ ସାଙ୍ଗସାଥି ଥିଲେ, ତାଙ୍କ ସହିତ କେତେ ମଜା ମଜଲିସରେ ସେ ଟାଇମ୍ ସ୍ପେଣ୍ଡ କରୁଥିଲେ, ସେଇ ସବୁକୁ ସେ ମନେ ପକାଉଛନ୍ତି। ଦ ଆଇଜ୍ ଦ୍ୟାଟ୍ ଶୋନ୍, ଏଠି ଶୋନ୍ଟା ହେଉଛି ପାଷ୍ଟ ଟେନ୍ସରେ ଅଛି, ସାଇନ୍ର ଇଏଟା ଚମକିବା ବା ଚମକପ୍ରଦ ଜିନିଷ। ସେଇ ଯେଉଁ ଆଖି ଗୁଡ଼ିକ, ଯେଉଁ ଆଖି ଗୁଡ଼ିକ ଚମକୁଥିଲା ବା ଉଜ୍ଜଳମୟ ଆଖି ସବୁ ଯେଉଁଗୁଡ଼ାକ ଥିଲା, ନାଉ ଡିମ୍ଡ ଆଣ୍ଡ ଗନ୍। ଏଇଠି ସେ କହୁଛନ୍ତି ଯେ ତାଙ୍କର ଯେଉଁ ମୋଷ୍ଟ ଲଭ୍ଡ ପର୍ସନ୍, ଯେଉଁମାନଙ୍କୁ ସେ ବହୁତ ମାତ୍ରାରେ ଭଲ ପାଉଥିଲେ, ସେମାନେ କ'ଣ କରିଛନ୍ତି ନା ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଆଉ ତାଙ୍କ ଆଖିର ଯେଉଁ ଉଜ୍ଜଳତା, ଯେଉଁ ସବୁ ଆଖି ତାଙ୍କୁ ଚମକ ପ୍ରଦାନ କରୁଥିଲା, ସେଇ ଆଖି କ'ଣ ହେଇଛି ନା ଧୀରେ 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 ତାଙ୍କ ନିକଟରୁ ଅପସରି ଯାଇଛି। ଅପସରି ଯାଇଛି ମାନେ କ'ଣ? ସେ ତାଙ୍କୁ ହଜେଇ ଦେଇଛନ୍ତି। ବହୁତ ଭଲ ଭଲ ଲୋକ ଯେଉଁମାନେ ତାଙ୍କ ଗହଣରେ ଥିଲେ, ଯାହାଙ୍କୁ ପଏଟ୍ ବହୁତ ହି ଭଲ ପାଉଥିଲେ, ସେଇ ଲୋକମାନେ କ'ଣ କରିଛନ୍ତି ନା ତାଙ୍କଠାରୁ ଦୂରେଇ ଯାଇଛନ୍ତି, ତାଙ୍କୁ ଏକା କରିକି ଚାଲି ଯାଇଛନ୍ତି। ତାହେଲେ ଏବେ ଏତିକି ପର୍ଯ୍ୟନ୍ତ ଦେଖିଲେ, ତାପରେ ପର ଲାଇନ୍ସଟା ଦେଖିବା କ'ଣ ଅଛି। ସେଇଥିରେ କିଛି ଲାଇନ୍ ରହିଯାଇଥିଲା, ତାର ନେକ୍ସଟ ଲାଇନ୍ ସବୁ ଏଇଠି ଦେଖିବା। ଷ୍ଟାଞ୍ଜା ୱାନ୍ର ଯେଉଁ ବାକି ରହିଯାଇଥିବା ଲାଇନ୍ ସବୁ। The cheerful hearts now broken, thus in the stilly night. The cheerful hearts, cheerful hearts ମାନେ କ'ଣ? ଯୋଉ heart ମାନେ ଯୋଉ ଲୋକମାନେ ସବୁ ବା ଯୋଉ most loved people, ଯୋଉମାନେ ସବୁ ପଏଟଙ୍କର ବହୁତ ଚାହିଦାଦାର ଲୋକ ଥିଲେ, ଯୋଉମାନେ ତାଙ୍କୁ ସବୁବେଳେ ଏନକରେଜ କରୁଥିଲେ, ଚିୟର କରୁଥିଲେ ସବୁ ଜିନିଷକୁ କରିବା ପାଇଁ, ସେମାନେ କ'ଣ ହେଇଛନ୍ତି ନା ଏବେ ପୁରା ମାନେ ଭାଙ୍ଗି ଯାଇଛି ବା ତାଙ୍କଠାରୁ ଦୂରେଇ ଯାଇଛି, ବା ତାଙ୍କର ଯୋଉ ମାନେ ପଏଟଙ୍କର ଯୋଉ ଚିୟରଫୁଲ ହାର୍ଟ ଥିଲା, ସେଇଟା ଏବେ ମାନେ ପୁରା ଭାଙ୍ଗି ଯାଇଛି, ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯାଇଛି। କ'ଣ ପାଇଁ ନା ତାଙ୍କର ଯେଉଁ ସବୁ ଲୋକ ଥିଲେ, ତାଙ୍କୁ ବହୁତ ଭଲ ପାଉଥିବା ଲୋକମାନେ ସବୁ ତାଙ୍କଠାରୁ ଦୂରେଇ ଯାଇଛନ୍ତି। Thus in the stilly night ere slumber's chain hath bound me. Hath ମାନେ ଏଇଠି ହେଉଛି ହ୍ୟାଜ୍, ଯୋଉଟାକି ହ୍ୟାଥ୍ ଲେଖା ହେଇଛି ଏଇଠି। ସେ ତାହେଲେ କ'ଣ କହୁଛନ୍ତି ନା ସ୍ଲମ୍ବର୍ସ ଚେନ୍, ସ୍ଲମ୍ବର୍ସ ଚେନ୍ ମାନେ ଗୋଟେ ଗଭୀର ନିଦ୍ରା, ଯେଉଁ ନିଦ୍ରାରେ ସେ ମାନେ ଶୋଇବାକୁ ଯାଉଛନ୍ତି, ସେଇ ଚେନ୍ କ'ଣ କରୁଛି ନା ତାଙ୍କୁ କବଳିତ କରୁଛି ବା ତାଙ୍କୁ ମାନେ ବାନ୍ଧିକି ରଖୁଛି, ବାନ୍ଧିବାକୁ ଯାଉଛି। Sad memory brings the light of other days around me. ସେଇଠୁ ସେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ କିଛିଟା ମାନେ ଦୁଃଖଦ ମୁହୂର୍ତ୍ତ ଥିଲା ବା ଦୁଃଖଦ ମାନେ ଅନୁଭୂତି ସବୁ ଥିଲା, ଯେଉଁଗୁଡ଼ାକ କି କ'ଣ କରୁଛି ନା ତାଙ୍କ ଜୀବନରେ ଏବେ କିଛି ମାତ୍ରାରେ ଖୁସି ଆଣିଦେଉଛି। Of other days around me, ଆଉ ଯେଉଁ ସବୁ ମାନେ ଯେଉଁ ସବୁ ଭଲ ଭଲ ଦିନ ସବୁ ଥିଲା, ସେଇ ଦିନ ସବୁ କ'ଣ କରୁଛି ନା ତାଙ୍କ ଲାଇଫରେ କିଛି କିଛି ହ୍ୟାପିନେସ୍ ଆଣିଦେଉଛି, ଯେଉଁଟାକୁ କି ସେ ମନେ ପକେଇକି ଏଇ ରାତିର ନିସ୍ତବ୍ଧତାରେ ହଜିଯିବାକୁ ଚାହୁଁଛନ୍ତି। ତାପରେ ଦେଖିବା ଷ୍ଟାଞ୍ଜା 2ରେ କ'ଣ ଅଛି। ଷ୍ଟାଞ୍ଜା 2ରେ ଅଛି "When I remember all the friends so linked together." ଏଇଠି ଷ୍ଟାଞ୍ଜା 2ରେ କ'ଣ ଅଛି ନା ଲେଖକ ତାଙ୍କର ଯେଉଁ ଫ୍ରେଣ୍ଡସ୍, ଫଲୋଅର୍ସ ବା ଗ୍ୟାଦର୍ଡ ହେଉଥିଲେ, ଯେଉଁମାନେ ସମସ୍ତଙ୍କ ସହିତ ସେ ଏକାଠି ହେଉଥିଲେ, ସେମାନଙ୍କ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେ କେମିତିକା ସେଇ ଟାଇମ୍ ସବୁ ସ୍ପେଣ୍ଡ କରିଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ଆଉ ତାଙ୍କ ଫ୍ରେଣ୍ଡମାନେ କେମିତି ତାଙ୍କୁ ଏକାକୀ କରିକି ଛାଡ଼ି ଯାଇଛନ୍ତି, ସେଇ ସବୁ ବିଷୟରେ ସେ ଷ୍ଟାଞ୍ଜା 2ରେ ବର୍ଣ୍ଣନା କରିଛନ୍ତି। When I remember all the friends so linked together.
ଯେତେବେଳେ ମୁଁ ମନେ ପକାଏ ମୋର ସବୁ ସାଙ୍ଗମାନଙ୍କ କଥା, ଯେଉଁମାନେ କି ମୋ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, I have seen around me fall, ସେତେବେଳେ ମୁଁ କ'ଣ ଦେଖେ ନା ମୁଁ ପୁରା ମାନେ ଭଗ୍ନାବସ୍ଥାରେ ମୁଁ ନିଜକୁ ପାଏ ବା ମୁଁ ନିଜକୁ ଫିଲ୍ କରେ କି ମୁଁ ଗୋଟେ ଭଙ୍ଗା ଟୁକୁଡ଼ା ହେଇକି ରହିଯାଇଛି। Like leaves in wintry weather. Wintry weather ବା ଶୀତ ଦିନର କ'ଣ ହୁଏ? ଶୀତ ଦିନ ଯେତେବେଳେ ଛାଡ଼ି ଛାଡ଼ି ଆସେ, ସେତେବେଳେ ଯେଉଁ ଗଛମାନେ ସବୁ ପତ୍ର ଝଡ଼ା ଦିଅନ୍ତି, ସେଇ ଗଛରେ ଦେଖିବ ଗୋଟେ ବି ପତ୍ର ନଥାଏ, କାହିଁକି ନା ସେ ଗଛ ସବୁର ପତ୍ର ଝଡ଼ିଯାଏ। ଆଉ ସେଇଥିରେ କ'ଣ ହୁଏ ନା ନୂଆ ପତ୍ର ସବୁ କଅଁଳେ, କିନ୍ତୁ ନୂଆ ପତ୍ର ସବୁ କଅଁଳିବା ଆଗରୁ ଗଛର ସେ ଯେଉଁ ଗଛ ମାନେ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦିଅନ୍ତି। ପତ୍ର ଝଡ଼ା ଦେଲା ବେଳେ କ'ଣ ହୁଏ ନା ସେ ଗଛ ଗୁଡ଼ାକ ପୁରା ଶୁଖିକି ପୁରା ଏକଦମ ମାନେ ପୁରା ନଷ୍ଟ ଅବସ୍ଥାକୁ ପଳେଇ ଆସନ୍ତି। I have seen around me fall, ଯେତେବେଳେ ମୁଁ ମୋ ଚାରିପାଖକୁ ଦେଖେ, ସେତେବେଳେ ମୁଁ ନିଜକୁ ଭଗ୍ନାବସ୍ଥାରେ ପାଏ। Like leaves in wintry weather. Wintry ୱିଦରରେ ବା ଶୀତ ଦିନର ଯେଉଁ ପାଗଟା ବା ମାହୋଲଟା ଯେମିତିକା ଥାଏ, ସେ ପତ୍ର ଝଡ଼ାର ମାହୋଲ, ସେଇ ଅବସ୍ଥାରେ ମୁଁ ନିଜକୁ ଖୋଜିକି ପାଏ। ତାପରେ ଦେଖିବା ଷ୍ଟାଞ୍ଜା 2ର ଆଉ ଯେଉଁ ନେକ୍ସଟ ଲାଇନ୍ ସବୁ ଅଛି, ଏଇଠି ତ କଭର କରିପାରିନି ମୁଁ, ନେକ୍ସଟ ଲାଇନ୍ ସବୁକୁ ଯିବା। ଏବେ ଦେଖିବା ଯାହା ସବୁ ନେକ୍ସଟ ଲାଇନ୍ ରହିଯାଇଥିଲା ଷ୍ଟାଞ୍ଜା 2ର, ଯେଉଁଟାକି ମୁଁ ସେତେବେଳେ କଭର କରିନଥିଲି, ଏଇଟା ଦେଖିବା। I feel like one who treads alone. I feel like one who treads alone. ତା ମାନେ ହେଉଛି କ'ଣ ନା ମୁଁ ଏବେ ନିଜକୁ ଏମିତିକା ଫିଲ୍ କରୁଛି ବା ନିଜକୁ ଏମିତି ହୃଦୟଙ୍ଗମ କରୁଛି ଯିଏକି ଟ୍ରେଡ୍ସ ମାନେ ହେଉଛି walk on or walk alone, ଯେଉଁଟାକି ମାନେ ଏକାକୀ ଚାଲିବା, ଏକାକୀପଣରେ ମାନେ ଭରପୁର ସେଇ ଜିନିଷ, କେହି ତା ପାଖରେ ନଥାନ୍ତି ସମବେଦନା ଜଣାଇବାକୁ କି କେହି ତା ସହିତ ମାନେ ଚାଲିବାକୁ, ବାଟ ଚାଲିବାକୁ ନଥାନ୍ତି, ସେ ସମ୍ପୂର୍ଣ୍ଣ ଏକାକୀ ନିଜକୁ ମନେ କରୁଛନ୍ତି। କିଏ? ପଏଟ୍ ଥମସ୍ ମୋରେ ନିଜକୁ ବହୁତ ଏକା ମନେ କରୁଛନ୍ତି। ଆଉ କ'ଣ? ହୁ ଟ୍ରେଡ୍ସ ଏଲୋନ୍, ଯିଏକି ଏକା ହିଁ ଏକା ରାସ୍ତାରେ ମାନେ ଗୋଟେ ସମ୍ପୂର୍ଣ୍ଣ ଯାଯାବର ଭଳିଆ ଚାଲିଥାଏ, ବାସ୍ ତାର କେହି ସାଥୀ ନଥାନ୍ତି। Some banquet hall deserted whose lights are fled. ଏଇଠି ସେ କ'ଣ କହୁଛନ୍ତି ନା some banquet hall deserted. Banquet hall ମାନେ କ'ଣ? ବାଙ୍କେଟ୍ ହଲ୍ ମାନେ ଯେଉଁଗୁଡ଼ାକ ବାହାଘର ଘର, ମାନେ ବାହାଘର ଯେଉଁ ମଣ୍ଡପ ସବୁ ନଥାଏ, ଚାରିଆଡ଼େ ଲୋକ ସବୁ ଭର୍ତ୍ତି ହେଇଥାନ୍ତି। ଏବେ ସେଇ ସବୁ ଜିନିଷ ଗୁଡ଼ାକ ବା ସେଇ ସବୁ କୋଳାହଳପୂର୍ଣ୍ଣ ମାହୋଲଟା କ'ଣ ହେଇଛି ନା ଶାନ୍ତ ହେଇଯାଇଛି, ମାନେ ଯେଉଁଟା କହନ୍ତି ଏମ୍ପଟି ଅଫ୍ ପିପଲ୍, ସେଠି କେହି ଲୋକ ଆଉ ନାହାନ୍ତି। ପୁରା ସେ କୋଳାହଳଟା କେମିତିକୁ ଚେଞ୍ଜ ହେଇଯାଇଛି ନା ଯେଉଁଟାକି ପୁରା ମାନେ ସୁନସାନ ଜାଗା, କେହି ନାହାନ୍ତି, ଯେମିତି ମରୁଭୂମିରେ ଯେମିତି ସିଙ୍ଗଲ ବହୁତ କଷ୍ଟରେ ହିଁ ଗୋଟେ ଦୁଇଟା ଲୋକ ଦେଖାଯାଆନ୍ତି, ସେଇଭଳିଆ ସେ ଭାବିଛନ୍ତି କ'ଣ ନା ଯେ ଏଇ ଯେଉଁ ବାଙ୍କେଟ୍ ହଲ୍ ବା ଏଇ ଯେଉଁ ମଣ୍ଡପ ଅଛି, ବାହାଘର ମଣ୍ଡପ ଅଛି, ସେଇଠି ଏତେ କୋଳାହଳ ଥିଲା, ସେଇ କୋଳାହଳ ଭିତରେ ସେ ନିଜକୁ ଖୁବ୍ ଏକାକୀ ମନେ କରୁଛନ୍ତି ବା ସେଠି କେହି ନାହାନ୍ତି ବୋଲି ସେ ଫିଲ୍ କରୁଛନ୍ତି। Whose lights are fled. Lights are fled ମାନେ କ'ଣ ନା ସେଇ ଯେଉଁ ଆଲୋକ ସେ ଦେଖାଯାଉଥିଲା ମଣ୍ଡପରେ, ସେଇ ଆଲୋକ ଧୀରେ ଧୀରେ କ'ଣ ହେଉଛି ନା ଦୂରେଇ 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 ଯାଉଛି ତାଙ୍କଠାରୁ। Whose garlands are dead, sorry, whose garlands are dead. ଏଇଠି ଯେଉଁ ସେ କହୁଛନ୍ତି ମଣ୍ଡପରେ ଯେଉଁ ସବୁ ଫୁଲ ସବୁ ଗୁଚ୍ଛ ଗୁଡ଼ାକ ଝୁଲା ହେଇଥାଏ, ବହୁତ ସାରା ଫୁଲ ସବୁ ଝୁଲା ହେଇକି ସେ ସବୁ ସୁସଜ୍ଜିତ ହେଇଥାଏ ନା ସେ ମଣ୍ଡପ ସବୁ, ସେ କ'ଣ କହୁଛନ୍ତି ନା ହୁଜ୍ ଗାର୍ଲାଣ୍ଡସ୍ ଆର୍ ଡେଡ୍, ତାଙ୍କର ସେଇ ଯେଉଁ ଇଏ ଗୁଡ଼ାକ ଥିଲା, ଫୁଲ ଯେଉଁ ସଜା ହେଇଥିଲା, ସେ ଫୁଲ ଗୁଡ଼ାକ କ'ଣ ହେଇଛି ନା ଶୁଖିକି ମଳିନ ପଡ଼ିଯାଇଛି। ଯେତେବେଳେ ଆମେ ଦେଖୁ ଗୋଟେ କୌଣସି ଜାଗାରେ ସଜା ହେଇଥିବ, 2-3 ଦିନ ପରେ ସେଟା କ'ଣ ହୁଏ? ସେଟା ମଉଳିଯାଏ, ମଉଳିକି ପୁରା ଶୁଖିଯାଏ ସେ ଫୁଲ। ସେ ଫୁଲ ଆଉ ନେକ୍ସଟ ଟାଇମ୍ କାମରେ ଲାଗେନି। And all but he departed. ସେ କ'ଣ କହୁଛନ୍ତି ନା and all but he departed. ସେଇଠି କ'ଣ କହୁଛନ୍ତି ନା ତାଙ୍କୁ ଛାଡ଼ିକି ତାଙ୍କର ଯେଉଁ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ବା ଯେଉଁମାନଙ୍କୁ ସେ ବହୁତ ଭଲ ପାଉଥିଲେ, ସେଇ ଲୋକମାନେ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ଏବେ ସେ କ'ଣ ଅଛନ୍ତି ନା ସମ୍ପୂର୍ଣ୍ଣ ଏକାକୀ ଅଛନ୍ତି। Thus in the stilly night ere slumber's chain has bound me. ସେ ପୁଣି କହୁଛନ୍ତି କ'ଣ ନା ଏଇ ଯେଉଁ ନୀରବ ଆଉ ନିସ୍ତବ୍ଧ ରାତ୍ରିର ପ୍ରହରରେ କ'ଣ କରୁଛି ନା ସ୍ଲମ୍ବର୍ସ, ଏଇ ଯେଉଁ ଡିପ୍ ସ୍ଲିପ୍ ବା ଏଇ ଯେଉଁ ଗଭୀର ନିଦ୍ରାର ଚେନ୍ ବା ଶିକୁଳି ମୋତେ କ'ଣ କରୁଛି ନା ନିଜ ଆଡ଼କୁ ଟାଣିକି ଆକୃଷ୍ଟ କରୁଛି ବା ନିଜ ଆଡ଼କୁ କ୍ୟାପଚର କରିକି ନେଉଛି। Sad memory brings the light of other days around me. ସେ କ'ଣ କହୁଛନ୍ତି ତାପରେ ନା ମୋର ଯେଉଁ ସବୁ ଦିନ ଗୁଡ଼ାକ ସବୁ ଥିଲା, ବିତି ଯାଇଥିବା ଦିନ ସବୁ, ସେ କ'ଣ କରୁଛି ନା ସେ ଯେଉଁ ଗୋଟେ ପ୍ରକାର ମାନେ ହ୍ୟାପିନେସ୍ ନେଇ ଆସୁଛି। Sad memory brings the light. ତାଙ୍କ ଜୀବନରେ ଯେତିକି ସବୁ ଦୁଃଖଦ ମୁହୂର୍ତ୍ତ ଥିଲା, ସେଇ ସବୁକୁ ସେ ମନେ ପକେଇକି ମଧ୍ୟ ସେ ଖୁସି ହେଉଛନ୍ତି। କ'ଣ ପାଇଁ ନା ଏବେ ଆଉ ସେଇ ଜିନିଷର ଖାଲି ମେମୋରିଟା ରହିଯାଇଛି, ସେଟାକୁ ସେ ରିଲାଇଭ୍ କରିକି କେବେ ଆଉ ଜୀବନ୍ତ କରିପାରିବେନି, ସେ ସବୁ ଅଲରେଡ଼ି ବିତି ଯାଇଛି। ତେଣୁ ସେ ସେଇ ସବୁକୁ ମନେ ପକେଇକି ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି କେଉଁଠି ଯିବା ପାଇଁ ନା ମରଣ, ମାନେ ମରଣକୁ ସାମ୍ନା କରିବା ପାଇଁ। ସେ ସେଇ ସବୁକୁ ମାନେ ନିଜ ଭିତରେ ଗୋଟେ ଶକ୍ତି ସଞ୍ଚୟ କରୁଛନ୍ତି ଯେ ମୋତେ ଆଗକୁ ଯିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି ନା ଏଇସବୁ ଜିନିଷକୁ, ତାଙ୍କର ଯେଉଁ ବି ଅନୁଭୂତି ଥିଲା, ସୁଖଦ ଅନୁଭୂତି ହଉ, ଦୁଃଖଦପୂର୍ଣ୍ଣ ଅନୁଭୂତି ହଉ, ସବୁ ଜିନିଷକୁ ସେ ଏକାଠି କରିକି ନିଜ ଭିତରେ ସାହସ ସଞ୍ଚୟ କରୁଛନ୍ତି ଆଗକୁ ବାଟ ଚାଲିବାକୁ ବା ମୃତ୍ୟୁର ସମ୍ମୁଖୀନ କରିବାକୁ।
ହୋପଫୁଲି ତମେ ମାନେ ଷ୍ଟାଞ୍ଜା 1 ଆଉ ଷ୍ଟାଞ୍ଜା 1 2ର ପ୍ରତିଟା ଲାଇନ୍ ବୁଝିପାରିଥିବ। ଯଦି ବୁଝି ବି ପାରିନଥିବ, କମେଣ୍ଟ ବକ୍ସରେ ଆମକୁ ଜଣାଇବ, ଆମେ ପୁଣି ଟ୍ରାଏ କରିବୁ। ତାପରେ ୟାର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍କୁ ଡିସ୍କସନ୍ ହେବ। Thanks, thank you for today.